ଆଉ କଣ ବ୍ୟାଗକୁ ଡାକିଦି ଆଜ୍ଞା?
କଣ ପାଇଁ ଡାକିଛୁ? ହେତୁ ନାହିଁ।
ନାଇଁ ଆଜ୍ଞା।
ଆରେ ମୂର୍ଖ ପିଲା, ଏବେ କହିଥିଲି ପରା ରେ।
କଣ ପାଇଁ ଆଜ୍ଞା?
କଣ ପାଇଁ ବୋଲେ ଏ ଜାଗାରେ ଆମର ତୃତୀୟ ପାଣ୍ଡବ ବୀରବର ଅର୍ଜୁନ ପ୍ରବେଶ କରିବେ।
ଓହୋ, ମହାପ୍ରଭୁ କଥାଟା କହିଦି।
ହଁ।
କଣ ହେଲା?
सुनिए सुनिए सुनिए।
କଣ ବା?
इधर से हरि अर्जुन विजय करेंगे।
हाँ।
तुम्हें झाड़ू मार देंगे।
हाँ।
हमें घर को चल जाएंगे।
हाँ।
बच्चा पकड़ देंगे।
हाँ।
सोई पड़ेंगे।
हाँ साथे।
କଣ ହେଲା?
ये क्या बात है?
ये अल्ट्रा बात है। ଆକୁ ହିନ୍ଦୀ କହିଲେ ବୁଝୁନି ଆଜ୍ଞା।
କଣ ତୁ କଣ କହିଲୁ?
ତତେ ହିନ୍ଦୀ ଆଉନି କି ନା? ଆକୁ ଓଡ଼ିଆରେ ଟିକେ କହିବାକୁ ପଡିବ।
ଓଡ଼ିଆରେ କହ। କଣ ବା ଗୁଡ଼ା ହଉଛି ରେ?
ଟିକେ ସମ୍ମାନ ଦଉଥା ଲୋ ଘଇତାକୁ।
କୋଉଠୁ ଆଣି?
କୋଉଠୁ ଆଣୁ କଣ ଲୋ?
ଆଉ?
ମୁଁ ଯେତେବେଳେ ରାଗିକିରି ତତେ କହିବି ଅଣ୍ଡରାଳିଆ, ତୁ ଟିକେ ଖାଲି ଡରିକିରି ଖାଲି କହିବୁ କଣ ହେଲା।
ହଁ। ଏତିକି ତ? ଓ, ଏତିକି କହ। ହଁ, କହ।
ଡରେଲ ଟିକେ।
ଏବେ ଏଇଠି ଏକା? ଏଇଠି? ଓ ହଁ, କହ କହ। କଣ ହେଲା?
ଦେଖିଲ ଦେଖିଲ କେମିତି ଡରୁଛି।
ଡରିଗଲା।
ତୋ ଭାଇ ପଳି ନାଇଁ ରେ ପୁଅ, ମୋ ଭାଇ ପାଖକୁ ପାଟି ଗଲା ଛେଳି ପକେଇବ।
ହଁ।
କଣ ହେଲା?
ଏଇଠି ଆମର ମହାପ୍ରଭୁ ଆଇବ।
ମହାପ୍ରଭୁ କି ମହାପ୍ରଭୁ ତତେ?
ଶଳା ମହାପ୍ରଭୁ ମହାପ୍ରଭୁ ହେଲେ ତ କଣ କାକୁତି ହଉଛୁ?
କାର୍ତ୍ତିକ ମାସ ଚାଲିଛି।
ହଁ।
ମୁଁ ତ ଯାଇପାରୁନି 2-3 ପାଳି ହେଲା। ମହାପ୍ରଭୁ ଆସିଲେ କୁଆଡେ ମୁଁ ଟିକେ ପାଣି ଢାଳିଦିଏ।
କଣ ମହାପ୍ରଭୁ ଭାବିଲୁ?
ମହାଦେବ ଲିଙ୍ଗ ମହାପ୍ରଭୁ।
ହେଲା ଲିଙ୍ଗ ମହାପ୍ରଭୁ।
ଆଉ?
ହେଲେ ତୁ ତ ତାଇଲେ ପାଣି ପକେଇ ପକେଇ ନୁନ୍ଦ୍ରା ଉଠେଇ ଦେଲୁ।
ଆଉ?
ସେ ମହାପ୍ରଭୁ ନାଇଁ।
ଆଉ କି ମହାପ୍ରଭୁ ରେ?
ତୁ ମହାଭାରତ ଦେଖିଥିଲୁ ନାଇଁ ମହାଭାରତ?
ଓହୋ, ଏତେ ଛୋଟ ଷ୍ଟେଜରେ ଏତେ ବଡ ମହାଭାରତ ହେଇବ?
ହେଲା ଏଡା ବଡ ମହାଭାରତ ଆଇବ।
ଆଉ?
ମହାଭାରତ ନା ଆଇବ ଲୋ।
ଆଉ?
ସେ ଭିତରେ ତ ପାଞ୍ଚଟା ଭାଇ ନାହାନ୍ତି ଲୋ।
ଏ ସେ ପାଞ୍ଚ ଜଣ ହେଇକିରି କଣ କରିବେ ରେ?
ସେ ପାଞ୍ଚ ଜଣ କାନ୍ଦି କରିବେ। ଉପର ଦିଟା ଛାଡ଼ିଦେ, ତଳ ଦିଟା କାଟିଦେ, ମଝିଟାକୁ ଥ।
ସାତେ, ତମେ କଣ ବୁଝିଲ?
ହଁ।
ତମେ କଣ ବୁଝିଲ?
ମୁଁ କିଛି ଆଉ ବୁଝିନି।
କଣ ଦିଟା ଛାଡେ ଦିଟା କାଢେ ଗୋଟେ ମାଡେ?
ତୁ ବୁଝିପାରୁନୁ କିଲୋ?
କଣ?
ଏ ଯୋଉ ଭୀମ ପେଟା ନାଇଁ କିଲୋ, ଭୀମ ପେଟା?
କିଏ ରେ ସେଇଟା?
ତା ତଳ ଭାଇଟା।
କିଏ ରେ ସେଇଟା?
ଏ ଯୋଉ ତୃତୀୟ ବାବା।
ଏ କିଏ ସେଇଟା? ନାଁଟା କହୁନ ବା। ୟା
ଆରେ କହିଥିଲି ପରା ରେ, ତୃତୀୟ ପାଣ୍ଡବ।
କଣ ଆଜ୍ଞା ଜଣା କହିଲିନି କିଲୋ? ସେ ମହାପ୍ରଭୁଟା ଆଇବ। ସେ ମହାପ୍ରଭୁ ଆସିବା ପୂର୍ବରୁ ଅତି ଶୀଘ୍ର ଝାଡୁ ଦେଇଦେ, ଘରକୁ ପଳେଇବା, ଭାତଟା ପକେଇଦବା।
ଆରେ ଆରମ୍ଭରୁ ଖାଇଲୁ ପରା ରେ। ଆହୁରି କେତେ ଜଣ ଖାଇନାହାନ୍ତି, ସେମାନେ ଖାଇବେନି।
କଣଟା କରିଲୁ?
ଝାଡୁ ମାରିବି ତ, ଝାଡୁ ମାରିବି ଯେ।
କଣ ଅଛି ଯେ?
ମୋ କଥା ଶୁଣିବ ନା ତା ବୋଲେ ଝାଡୁ ମାରିବି।
ଆଇଲୋ, ତୋ କଥା ଶୁଣିନି, ଆଉ କଣ ମେଞ୍ଜର କଥା, ବାଜାବାଲା କଥା, ଠୁଙ୍ଗା ବାଲା କଥା ଶୁଣିନି?
କାହା କଥା ଶୁଣେ ନା?
ତୁ ମୋ ମାଇପ, ମୁଁ ତୋ ଘଇତା, ମୁଁ ତୋ ଘଇତା, ତୁ
ରରେ, ହାତ କଣ ମାରୁଛୁ?
ମାଇପକୁ ହାତ ମାରିନି।
ଏ।
ଆଉ ନହେଲେ କଣ ଯାହା କହୁ ତାକୁ ଶୁଣ।
ଆଜିଠୁ ଏ ମଦ ଛାଡିବୁ ନା?
କଣଟା?
ମଦ।
କଣଟା କହିଲୁ?
ମଦ।
ତୋ ବାପାର କେତେ ଖାଉଛି କି ବେ?
କାହା ବୋପା ଥୋଇଛି ରେ?
ଏଇ ମୋ ବାପାର ମୁଁ ଖାଉଛି।
ଧନ୍ୟବାଦ।
ମୁଁ ଖାଇବି ଏକା।
ମଦ ପିଇବୁ ତୁ ଦରିଦ୍ର ହେଇଯିବୁ।
ହେଲେ ହେବି, କଥାରେ ଅଛି, ଯିଏ ନ ଖାଇଛି ମଦ ତାଙ୍କ ବଂଶ ଯାକ ଗଧ।
ତୁ ଗଧ ହେଲା ସିନା ମଦ ଛାଡିଦେବୁ।
ମୁଁ ଖାଇବି ଏକା।
ତୋ ମୁଣ୍ଡ ଉକୁଣି ଛାଡିବ।
ମୋ ମୁଣ୍ଡର ଉକୁଣି ଛାଡ଼ିଦବ, କିନ୍ତୁ ମୁଁ ଖାଇବି ଏକା।
ତୋ ବୋପା ଛାଡିବ।
ମୋ ବାପା ଛାଡ଼ିଦବ, କିନ୍ତୁ ମୁଁ ଖାଇବି ଏକା।
ଘରେ ଦରିଦ୍ର ହେଇକି ବୁଲିବୁ।
ମୁଁ ଖାଇବି।
ତୁ ଛାଡିବୁ ଏକା।
ମୁଁ ଖାଇବି ଏକା।
ଛାଡୁ।
ବୁଝଉଛି ସେତେବେଳୁ ତତେ, ବୁଝୁନ, ଛାଡୁନା ନାଇଁ।
ମୁଁ ଛାଡ଼ି ଛାଡ଼ି କହୁଥିଲି।
ହଁ।
ମତେ ବାଇକରେ ନେଇକିରି ପିଆଇ ଦଉଛନ୍ତି।
ତୁ କିଛି ଜାଣୁରେ।
ଏକ, ଦୁଇ, ଆଉ ଗୋଟେ ଭିତରେ ବଇଛି।
ହଁ। ହଁ। ହଁ।
ତିନି ଜଣ ସବୁ।
ଆକୁ ତା ପାଟିରେ ମାଡ଼ି
ତୁ ଛାଡିବୁ ନା ନାଇଁ?
ପଚାରି।
ହଁ।
ଛାଡ଼ିଦେଲୁ।
ଛାଡ଼ିଦବୁ।
ତାଙ୍କ କଥା ଶୁଣିବୁନି।
ଶୁଣିବୁନୁ ହେଲା, ନାଶ ହେଇଯିବୁ। ମଦ ଛାଡ଼ିଦବୁ।
ଏବେ?
ହଁ।
ଛାଡ଼ିଦେଲି।
ଛାଡ଼ିଲେ ନାଇଁ, ପୁରା ଛାଡ଼ିଦବୁ।
ଛାଡ଼ିଦେଲି।
ଆଉ ଗଞ୍ଜେଇ?
ଗଞ୍ଜେଇ ଖାଇଲେ ମୋ କଣଟା?
ଗଞ୍ଜେଇ।
ହଲୋ, କଥାରେ ଅଛି, ଯିଏ ନ ଖାଇଛି ଗଞ୍ଜେଇ ଧୁଆଁ ତାଙ୍କ ବଂଶ ଯାକ ଘୋଡ଼ା ମୁହାଁ ଲୋ।
ତୋ ମୁହଁଟା ଦେଖୁନୁ।
ଆଉ ସୁନ୍ଦର ଦଉନି।
କିଛି ସୁନ୍ଦର ଦଉନ ଆଉ।
ଛାଡ଼ିଦେବି ନହେଲେ।
ହଁ, ଆଉ ଆପୁ?
ଆପୁ ଖାଇଲେ।
ଛାଡ଼ିଦେ, ଛାଡ଼ିଦେ।
ଛାଡ଼ିଦେବି।
କାଳିନ୍ଦ କଣା ହେଇଯିବ।
କେତେ ଦିନ ହେଲା।
ମରଜୁ।
ନାଇଁ, ଛାଡ଼ି ତ।
ଆ ସୁଟୁ।
ସୁଟୁ ଛାଡ଼ିଲେ ମୁଁ ବି ପୁଟୁ।
ତୁ ମରିଯା।
ମୁଁ ମରିଛି।
ମରଯା।
ହେଲେ ମୁଁ ମରିଛି, ତୁ ରହିଲା ଆମ ବଡ ଦଣ୍ଡରେ ଚୂନ ଦେବୁ।
ନାଇଁ, ତୁ ଗଳି ଖାଇ ମରିଯିବୁ ତୁ।
ନା, ତିନି ଆମର ପାଣ୍ଡା।
ତୁ ରୋଡରେ ମାରି ପକଉ।
ମୁଁ ମଲେ ତ କେତେଟା ଘଇତା କରୁ।
କଣ ସବୁବେଳେ ଡାଉଟ କରୁଛୁ? ତୁ କଣ ସବୁବେଳେ ସନ୍ଦେହ କରୁଛୁ? ତୁ ମଲେ ମୁଁ କଣ କରି ଜାଣିଛୁ?
କଣଟା କରିପାରିବୁ?
ତୁ ଥାଉ ଥାଉ ଯୋଉଟା କରିନି, ତୁ ମଲା ପରେ ସେଇଟା କରିବି। କଣ କରି ଜାଣିଛୁ?
କଣଟା?
ଏ ହାତରୁ ଶଙ୍ଖା ଭାଙ୍ଗିଦେ। ଆଇଲା ବେଳକୁ କିଣିକି ଆଣିଛି ପିନ୍ଧିବାର 12 ଘଣ୍ଟା ହେଇନି, ଭାଙ୍ଗିଦେ।
ଘଇତା ମରତେ ଭାଙ୍ଗୁନୁ।
ଆ ତୁ ବର୍ଷାରେ ଦେଖିଆ, ମଥାରୁ ସିନ୍ଦୁର ପୋଛି ଦେ। ଆଉ କଣ କରି ଜାଣିଛୁ? ମୋ ବୋପାରୁ ପଳେଇ ରେ। ମୁଁ ଯଦି ଯିବି, ତୁ ବଞ୍ଚି ଥାଉ ଥାଉ ତତେ କିଏ ବାସି ତୋରାଣି ବି ଦେବେ, ତତେ କିଏ ଖାଇବାକୁ ଦେବେ। ତୁ ଏମିତି ଭୋକରେ ମରୁ।
କଣ ହେଲା?
ଯାଉନି।
ନା, ଟେକିଥିଲୁ ଗୋଟେ ମାରିଲୁନି।
ନାଇଁ ଆଜ୍ଞା, ଝିମା ଖାଇ।
ଓ, ଝିମା ଖାଇଗଲା ନାଇଁ? ଆରେ ମୂର୍ଖ ପିଲା, ମାଇକିନାଟାକୁ ଖଉଡ଼ି ଦେଲୁ। ଆଉ ପିଲା ଯାକ?
ତା ମାମୁଁ ଘରେ ନେଇକିରି ଛାଡ଼ିଦେବି ଆଜ୍ଞା।
ଓହୋ, ତୁ କହିବା ଅର୍ଥ ତା ବୋପା ଘରୁ ସିଏ ଗଲେ ତୁ ତୋ ଶ୍ୱଶୁର ଘରୁ ପଳଉ।
ଆଜ୍ଞା।
ଆଉ ପିଲା ଗୁଡାକୁ ମାମୁଁ ଘରେ ଛାଡ଼ିଦବୁ।
ତାଙ୍କ ମାମୁଁ ଘରେ। ଆଜ୍ଞା।
ବାহ, ତୁ କିଛି ଜାଣୁନୁ ଆଉ।
ସବୁ ଜାଣୁଛି ଆଜ୍ଞା।
ହାଁ, ସବୁ ଜାଣୁଛୁ। ତା ଶ୍ୱଶୁର, ତା ବୋପା ଘର କୋଉଟା, ତୋ ଶ୍ୱଶୁର ଘର କୋଉଟା?
ଗୋଟା ଗାଡ଼ି ଆଜ୍ଞା, ଡାକିଦି ଆଜ୍ଞା।
ପିଲାର ମାମୁଁ ଘର ମଧ୍ୟ ସେଇ କଥା।
ଗୋଟା ଗାଁ।
ଆଉ?
ଡାକିଦି ଆଜ୍ଞା।
ଡାକେ, ଡାକେ, ଡାକେ।
ଚମ୍ପି।
ଆଉ ଚମ୍ପା ନା।
ଖଗୁରି।
ପେଲି କାଢିଛୁ ପରା, ମତେ ପେଲି ପେଲି କାଢିଛୁ ପରା।
ମୁତୁରି।
ତୁ ତ ମଦ ପିଇକି ମୁତୁଛୁ, ଆଉ ମତେ କହୁଛୁ।
ସୁକୁଟି ଆଉନି ଆଜ୍ଞା।
ଆଉ ଆଇବନି ପୁଅ, ଯା ଗୋଡ ହାତ ଧରେ, ତାକୁ ଡାକେ।
ତମ ମାଇ ପଳି ନାହିଁ?
ହଁ।
ଦେଖ, ଗୋଟେ ପଦର ଆଇବ।
କାଇଁ?
ପ୍ରିୟା।
ହେଲା।
କରି ଆଇବ ଆଜ୍ଞା।
ଗୋଡ ହାତ ଧରିଲେ ଦିନ ସରିବନି ପୁଅ।
ଆଇବ ରେ।
ହଁ।
ଆଇଲା, ଆଇଲା।
କହିଲୁ।
ତୋ କଥାରେ ସବୁ ଛାଡ଼ିଦେବି ଲୋ।
ହଁ।
ଆଉ କଣ ଖାଇବି ଲୋ?
ଯାଉନୁ, ସେ ବନ୍ଧରେ ଘୋଡ଼ି ଖାଇଦେଇ ପଳେଇବୁ।
ତୁ ଖାଉନୁ।
ମଦ ପିଇବା ଯାହା, ଗୁଅ ଖାଇବା ତାହା।
ମଦ ପିଇବା ଯାହା, ମୁଁ ଛାଡ଼ି ନା, ଦର୍ଶକ ବନ୍ଧୁ, ଆମେ ସମସ୍ତେ ଛାଡ଼ି।
ଗୁଅ ଖାଇବା ତାହା। ସମସ୍ତେ କଣ ପିଉଛନ୍ତି? ଯୋଉମାନେ ପିଉଛନ୍ତି ସେମାନେ ଛାଡ଼ିବେ।
କଣ କହିବି କହ?
ମଦ ଛାଡ।
ମଦ ଛାଡ଼।
କ୍ଷୀର ପିଅ।
କୋ କ୍ଷୀର?
ଗାଈ କ୍ଷୀର।
କୋ ଗାଈ?
ଷଣ୍ଢ।
ଷଣ୍ଢ କୁଆଡୁ କ୍ଷୀର ଦେବ ଲୋ?
ରଖିଛୁ ପରା ଦିଟା ଷଣ୍ଢ।
ଅଛି ଯେ, ଆଉ କ୍ଷୀର ଦଉନା।
ୟା ଶୁଣେ ଶୁଣେ, ମଦ ଛାଡ।
ମଦ ଛାଡ଼।
ଦୁଧ ପିଅ।
କଣ?
ମଦ ଛାଡ।
ମଦ ଛାଡ଼।
ଦୁଧ ପିଅ।
କଣ? ମଦ ଛାଡ଼।
ହଁ।
ତାପରେ କଣ ଲୋ?
ଏଇଟା ଶୁଭିଲା, ସେଟା ଶୁଭିଲା।
ତୁ
ଇଆଡ଼ା।
ମୂଳ କାନି ଧରିଲେ।
ମଦ ଛାଡ, ଦୁଧ ପିଅ।
ଜୋରେ କଲ ନାଇଁ ଶୁଭିଲା। କହି ମୂଳ ଧରିକି ମୂଳ ଧର। ହେ ମୋର ଦର୍ଶକ ବନ୍ଧୁ, ହେ ମୋର କଳକଟା ପାର୍ଟି, ହେ ମୋର କଳିମୁଡ଼ା ପାର୍ଟି, ସମସ୍ତେ କି ବିନୀତ ଅନୁରୋଧ ଆଜ୍ଞା, ସମସ୍ତେ ମଦ ଛାଡ଼, ସମସ୍ତେ ମଦ ପିଅ।
କଣ ନା ମଦ ଛାଡ, କଣ ନା ମଦ ପିଅ?
କୋ ମଦ ପିଇବାକୁ କହୁଛି ବେ?
ଏ ଯୋଉ ଶୁଣ୍ଢି ପ୍ୟାକେଟ କରି ବିକୁଛି।
ଏଇ ଯୋଉ ଶୁଣ୍ଢି ଯୋଉ ପ୍ୟାକେଟ କରି ବିକୁଛି, ସେ ମଦ, ଏଇ ଯୋଉ 60 ଟଙ୍କିଆ, 30 ଟଙ୍କିଆ।
ତୁ ଯାଇଛୁ, ତୁ ଜାଣିଛୁ, ମୁଁ
ସେ ମଦ ପିଇବାକୁ କହୁନି।
ଆଉ କଣ?
ଏ ଯୋଉ ମଦଟା ପିଇବାକୁ କହୁଛି, ଏ ମଦଟା ଆସିଲା କୋଉଠୁ?
ହଁ। ହଁ।
ରାନ୍ଧିଛି କିଏ, ପିଇଛି କିଏ?
ହଁ।
ସେ ବିଷୟରେ ଟିକେ କହୁଛି ଶୁଣେ।
ହଁ।
କହିଲେ ଆଜ୍ଞା, ଚେର ମୂଳ ଭାଗବତ ହାଣ୍ଡିଟି ଅଟଇ ମହାଭାରତ ବଉଳ ଅଷ୍ଟାଦଶ ପୁରୋହିତ ବଉଳ। ଏଇ ଯୋଉ ଅଷ୍ଟାଦଶ ପୁରାଣ ନେଇକି ଯୋଉ ଭାଗବତଟା ତିଆରି ହେଇନି କିଲୋ?
ହଁ।
ଓମ୍ ନମୋ ଭଗବତେ ବାସୁଦେବାୟ।
ହଁ।
ସେ ଜ୍ଞାନ ମଦଟା ପିଇବାକୁ କହୁଛି ହେଲା।
କେତେ ଜ୍ଞାନରେ।
କିନ୍ତୁ ଏ ମଦଟାକୁ ରାନ୍ଧିଛି କିଏ ଜାଣିଛୁ?
କିଏ ରାନ୍ଧିଛି?
କହିଲା ଶୁଣ୍ଡି।
ଆଉ କିଏ?
ଶୁଣ୍ଡି ରାନ୍ଧିନି।
ଆଉ?
ଶୁଣ୍ଡି ରୂପରେ ଆଉ ଜଣେ ମହାଜ୍ଞାନୀ ରାନ୍ଧିଥିଲେ।
ଆଉ ଜଣେ କିଏ ଅଛି?
ଜାଣିନ?
ନା।
ଆଜ୍ଞା, ବ୍ୟାସ ଋଷି ଶୁଣ୍ଡି ହେଲେ, ଜ୍ଞାନ ମଦକୁ ସେ ରାନ୍ଧିଥିଲେ। ଆଗ ତିନି ଜଣ ପିଇଥିଲେ।
ଜ୍ଞାନ ମଦଟାକୁ ରାନ୍ଧିଥିଲେ, କିନ୍ତୁ ତାକୁ ପିଇଛନ୍ତି କି ଜାଣିଛୁ?
ତୋର ପରି କେତେଟା ଦରିଦ୍ର।
ମରଳା ଲୋକ ପିଇନାହାନ୍ତି ଲୋ। ଏମିତି କହିଲେ କେତେ ଲୋକ ବାଧା ହବ। ମରଳା ଲୋକ ପିଇନାହାନ୍ତି, ମୋ ଠାରୁ ବଡ ବଡ ଲୋକ।
କିଏ ସେ?
ମୋଠୁ ବଡ ବଡ ଲୋକ।
କେମିତିଆ ଲୋକଟା କାଇଁ କହିଲୁ?
ଜାଣିନ ଆଜ୍ଞା? ପ୍ରଥମେ ପିଇଲେ କାଶୀ।
କୁଳା କାଶୀ।
ହେଲା କୁରୁଳା ବାଜାବାଲା କାଶୀ।
ଆଉ?
ସେ କୁରୁଳା ବାଜାବାଲା କାଶୀ ନାଇଁ ଲୋ।
ଆଉ କିଏ ରେ?
ଯିଏ କି ମହାଦେବ। ଏଇ ମଦଟିକୁ ପିଇକିରି ତାଙ୍କ ନାମ ହେଲା ନୀଳକଣ୍ଠେଶ୍ୱର।
କେତେ କଥା।
ଆଜ୍ଞା, ପ୍ରଥମେ ପିଇଲେ କାଶୀ, ଦ୍ୱିତୀୟ ପିଇଲେ ନଦିଆ ବାସୀ ବଉଳ, ଆଗ ପିଇଲେ ନାରଦ ଋଷି ବଉଳ। ଏଇ ଯୋଉ ଅଷ୍ଟାଦଶ ପୁରାଣ ନେଇକିରି ଯୋଉ ଭାଗବତଟା ତିଆରି ହେଇନି କିଲୋ, ଓମ୍ ନମ ଭଗବତେ ବାସୁଦେବାୟ, ସେ ଜ୍ଞାନ ମଦ ପିଆକୁ କହୁଛି ହେଲା।
ଏ ମଦ ନାଇଁ।
ଏଇଟା ପରଲ ମଦ।
ମରେ।
ମରେ ମରିବ।
ଦରେ?
ଦରେ ଦରିଦ୍ର ହେଇଯିବ।
କଥାରେ କଣ ଅଛି?
ଜାଣିନୁ?
କଣ?
ମଦ ପାଇଁ ଲୋକ ଦେଶର ଶତ୍ରୁ, ଦେଶ ପାଇଁ ମଦ ଛାଡ।
ଛାଡ।
ମଦ ପିଇ ଯଦି ଘରେ ପଶିଯିବେ, ମାଇପେ ମାରିବେ ମାଡ଼।
ଗୋଟେ ହେଲେ ତଳେ ପଡିବନି ଆଉ।
ନାଇଁ, ମୁଁ ମଦ ପିଇବିନି କି ମାଇ ବାପା ମାଡ଼ ଖାଇବିନି।
ଲାଜ ଲାଗୁଛି?
ହଁ।
ମଦ ପିଇକି ନାଳରେ ଗଡ଼ିଲେ?
ସେଇଟା ଭଲ ନାଇଁ।
କୁକୁର ମୁତୁଛି ବାଟରେ ଆଉ।
ଖରାପ ଖରାପ। ତୋ କଥାରେ ସବୁ ଛାଡ଼ିଦେବି, ଅତି ଶୀଘ୍ର ଦେଇ ପକା, ଘରକୁ ପଳେଇବା।
ସବୁ କାଇଁ? ଏଇଠୁ ଆ, ଏଇଠୁ ଆ। ନାଇଁ, ଏଇଠୁ ଆ, ଏଇଠୁ ଆ।
ମାଣ୍ଡେ ଗଲାରେ କଣ ଘୁରୁଥିଲୁ?
ବସେ, ଉଠେ, ବସେ। ନାଇଁ, ଉଠେ।
କାଟୁଛି ଲୋ।
ପଇସା ନବୁନୁ କି?
ଆଉ ବହିପାରିବି, ଉଠିପାରିବି, ଏତିକି ଜାଗା ରହିଛି।
ଏତେ ସମୟ କେତେ ସମୟ ରହୁ?
ରହିପାରିବି।
କାନ ଧର। ତୋର ଘରେ।
ମୋର କେ ଧରି?
ହଁ।
ଧରଲି।
ମୁଡେ ଖାଲି ହାତ ଇଆଡ଼େ ପଳେଇଉଛି ନାଇଁ?
ଏମିତି କେତେ?
ଏ ଛିଡ଼ିଆ ନା ହବ।
ମୋର ଧରିବି, ତୋର ଟିକେ ମୁଡ଼ିବି।
ଖାଲି।
ଏମିତି ହବ କି ଆଜ୍ଞା?
ହବ।
ହବ।
ମୁଁ ଯେମିତି କହୁଛି ସେମିତି କରେ।
ହଉ, ମୋର ଧରଲି।
ମୁଡେ।
ମୋର ମୁଲି।
ଗାଲକୁ ଚାପି କରେ।
ଏମିତି କେମିତି ହବ ଆଜ୍ଞା?
ଆଉ କେମିତି ହବ?
ମୋର ଧରିବି, ମୋର ମୁଡ଼ିବି, ତୋର ଟିକେ ନାଇଁ, ମୋର ଏକା ମାରିବି।
ମାରିଦେ।
ଧରଲି।
ମୁଡେ।
ମୁଲି।
ପିଲେ ଶୁଭିଲା?
ହଁ, ସମସ୍ତେ ଶୁଭିଲା ଲୋ, ତୁ ଜାଣିପାରୁନୁ।
ପିଲେ ଶୁଭିଲା?
ହଁ।
ନାଇଁ କରୁଛନ୍ତି।
କିଏ କହିଲା? କିଏ କହୁଛି ଭାଇ?
ସମସ୍ତେ ନାଇଁ କରୁଛନ୍ତି ଆଉ।
ଇଏ ନାଇଁ କରିଦବ, ନାଇଁ କିଏ କରିବେ? ସବୁ ମୋ ପାଟି ଶୁଣିଲ ଡରି।
ତୁ ଦେଇ ଦେଇଛୁ କଣ ଆଉ? ଏଟା ଝାଡୁ ମାରିଦେ।
ଅତି ଶୀଘ୍ର।
ହଉ, ଝାଡୁ ମାରିଦେ ହେଲା।
ଦେ।
ଝାଡୁ ମାରିଦେଲି।
ଅତି ଶୀଘ୍ର।
ଝାଡୁ ମାରି ମାରି ମୋର ଗଲା ଦିନ ଆହେ ଯା।
ତୋର ସରିଲା?
ଛାଡ଼େ ଛାଡ଼େ ରହ।
ଆଜି ଯାଉ। ସରିଲା ପରା।
ଆଉ ଟିକେ ଅଛି ରେ।
ଆଉ ଲୋ, ତୁ ଧୋ, ହାତ ଧୋ, ଆ ଘରୁ ପଳେଇବା, ଶୋଇପଡ଼ିଆ।
ତତେ ଆଉ କଣ ଦେଲେ ଖାଲି ଖାଇବି ଶୋଇବି।
ଆଉ କଣଟା କରିବା ଲୋ?
ୟାର ଆମ କାମ ସରିଲା।
ସରିଲା।
କାଇଁ ଆମ ମାମୁଁଟା ମାଗିଛି।
ଆଜ୍ଞା।
କଣ ହେଲା ରେ?
ମୋ ମାଇପ କଣ ମାମୁଟା ମାଗୁଛି?
ମାମୁଟା ନାଇଁ ରେ।
ଆଉ?
ଦରମା ମାଗି।
ଦଦାଟା ଦେଇଦିଅ ଆଜ୍ଞା।
ବୋପାଟା କହୁନୁ।
ଛୋଟରି ମୋଟେ ଖଣ୍ଡେ କହୁନୁ।
ପଇସା ମାଗେ, ପଇସା।
ସେଠି ତ ଡାଇରେକ୍ଟ କହିବୁ ଆଉ।
ପଇସା ମାଗେ ରେ।
ଖସେଇ ଦେଲୁ।
କଣ ହେଲା ରେ?
ପଇସା ମାଗେ।
ମୋ ପଇସାଟା ମାଗୁଛି ଆଜ୍ଞା।
କି ପଇସା?
କି ପଇସାଟା ଲୋ ସେଇଟା?
କି ପଇସା ରେ?
କି ପଇସା ଲୋ?
ତମର ଆମେ ଯୋଉ କାମ କଲୁ, ତାପରେ ଝାଡୁ ମାରିଲୁ।
ଏ ରା ରା କହୁଛି।
କହୁନୁ।
ପାଟିରେ ହବନି, ଆଡୁ ସିଆଡୁ କହିଦଉ।
କଣ ହେଲା ରେ?
ତମ ଦାଣ୍ଡରେ ସେ ମାରିଲାନି ଆଜ୍ଞା ଝାଡୁଟା।
କଣ ନା?
ଝାଡୁଟା ଆଜ୍ଞା।
କା ଦାଣ୍ଡ ଏଇଟା?
ତମ ଦାଣ୍ଡ ନା ଆଜ୍ଞା।
ଏଇଟା କୁଆଡ଼େ ଆମ ଦାଣ୍ଡରେ?
ଏ ଦାଣ୍ଡ ତମର ନାଇଁ କି?
ଆମ ଦାଣ୍ଡ କୁଆଡ଼େ ଆଇଲା?
ଛୋଟ ଦାଣ୍ଡଟା ଲୋ।
ବଡ ନାଳଟା ଯୋଉ ଅଛି।
ନାଇଁ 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 ନାଇଁ, ଆଗ ଦାଣ୍ଡଟା ଛୋଟ ଦାଣ୍ଡ। ହଁ, ଏଇଟା ଆଜ୍ଞାଙ୍କର ଦାଣ୍ଡ, ଗାଁ ବାଲାର ଦାଣ୍ଡ।
ମାଙ୍କର।
କେଡ଼େ ବଡ଼ ଦାଣ୍ଡ।
ହଁ।
4-5 ଗୁଣିଆ ହେଇଛି ଦାଣ୍ଡଟା।
ତିନି ଗୁଣିଆ ହେଇଛି ରେ।
ତିନି ଗୁଣିଆ କି? ଆଜ୍ଞା ଘରୁ ମାଗିଲେ, ଦାଦା ଘରୁ ମାଗିଲେ ମିଳିବ ନା? ଆଜ୍ଞାକୁ ମାଗୁଛୁ କିଲୋ?
କାଇଁ, ଯା ମାଗେ ଯା।
କମିଟି ଆଜ୍ଞା, ମାମୁଲା ଦେଇଦିଅ, ପଳବ ଆଜ୍ଞା। ଓଠି ବଇଛନ୍ତି।
ଯା।
ଆଜ୍ଞା, ଓ ଆଜ୍ଞା।
କଣ ହେଲା ରେ?
ମାମୁଲା ଆଜ୍ଞା।
ହେଇଠି ଆଇଲା ଆଇଲା।
ଆଜ୍ଞା ମାନେ ହାଡ଼ି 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 ମାମୁଁ ଟିକେ ଦେଇ ଦିଅନ୍ତୁ, ସେମାନେ ବିଦାୟ କରିବେ।
ଆଜ୍ଞା, କମିଟି ଆଜ୍ଞା, ମାମୁଲା ଦେଇଦିଅ ଆଜ୍ଞା।
ଗୋଟେ କାମ କର, ତୁ ସିଆଡ଼େ ଯା, ସିଏ ଇଆଡ଼େ ଯାଉ। ଯାଅ, ଅଣ୍ଟି ବସାରି ଦିଅ, ଯାହା ମିଳିଲା ତମର।
ନାଇଁ ଆଜ୍ଞା।
ଆଉ?
ଦାତାର ଯେତିକି ଦେବେ ସେତିକିରେ ମନ ଖୁସି ହଁ ଆଜ୍ଞା।
ହେଇଯିବ।
କମିଟି ଆଜ୍ଞାକୁ ଡାକ ଆଜ୍ଞା।
ଆଜ୍ଞା ଅଛନ୍ତି। କୁଆଡ଼େ ଗଲେ ଆଜ୍ଞା? ଦେଇ ଦିଅନ୍ତୁ ଟିକେ ମାମୁଁ ତାଙ୍କର ପିଲାମାନଙ୍କୁ।
କୁଆଡ଼େ ଗଲା ଆଜ୍ଞା? ଆଜ୍ଞା ନାହାନ୍ତି?
କୁଆଡ଼େ ଗଲେ ଆଉ?
ଆଜ୍ଞା ପଳେଇଛନ୍ତି ଲୋ।
ହେଇଠି ହେଇଠି, ବାପା ଆଇଲେଣି।
ଆଜ୍ଞା ଦିଅ ଆଜ୍ଞା। ମହାପ୍ରଭୁଙ୍କର ପଇସା ବେଶୀ ମାଗୁନ ଆଜ୍ଞା, 500 କି 600 ଏକ ଦେଇଦିଅ ଆଜ୍ଞା। ବେଶୀ ମାଗିଲେ ଭଲ ରୁହ ଆଜ୍ଞା। କାହିଁକି ଏମିତି ପେମେଣ୍ଟ କରୁଛ ଆଜ୍ଞା? ରାତି ସାରା ମଧ୍ୟ ଆଜ୍ଞା ମହାପ୍ରଭୁଙ୍କ ପାଖରେ ମୁଁ ହଉ।
ତମେ ଦିଅ ବେ। ମତେ ଦେଇଦେବେ ନା।
ଆଉ ମୋର ଆଜ୍ଞା ନାଇଁ ଆଜ୍ଞା, ଇଏ ଦଉନି ଆଜ୍ଞା। କାହାର ଆଜ୍ଞା?
ଗୋଟେ ନା ଇଏ ଆମେ ନାଟକ ଆଇଛୁ ହେଲେ ଘଇତା ନା ଆଉ।
ଆମେ ଭାଇ ଭଉଣୀ ଆଜ୍ଞା। କେତେବେଳେ ମା ଆଜ୍ଞା। ଆଜ୍ଞା, ହଉ ଆଜ୍ଞା, ମାଙ୍କର ଯାତ୍ରା ଆଜ୍ଞା।
ହଁ, ଦିଅ, ଦେଇଦିଅ ଦେଇଦିଅ, ନହେଲେ ମୋ ଭାଇ ମତେ ରଖିବନି।
ଟିକେ ଆଜ୍ଞା, ଟିକେ କେତେ
ଦେଇଦିଅ ତାକୁ, ନହେଲେ ମୋ ଭାଇ ମତେ ରଖିବନି।
ହଉ ଆଜ୍ଞା, ହଉ। ଅଙ୍କୁର କାଢ, ଅଙ୍କୁର କାଢ ଆଜ୍ଞା। ଦେବେ ଆଜ୍ଞା। ସେଇଟା ତାକୁ କହୁଛନ୍ତି ନା? ନାଇଁ ଲୋ, ସେଇଟା ଦିଅ ଆଜ୍ଞା। ଆଜ୍ଞା ପଡ଼ିଗଲା।
ଗଳି ପଡିଲା, ଗଳି ପଡିଲା।
ନାଇଁ ଆଜ୍ଞା, କାଢୁଛନ୍ତି ରହ। କେତେ କେତେ ଗଣ୍ଠି ପକେଇକି ରଖିଛନ୍ତି ଆଜ୍ଞା।
ଲାଗିଯିବ ସେଇଟା।
ଆଉ ମାଣ୍ଡି ଆଜ୍ଞା ଦଉନା।